ଜଗନ୍ନାଥଙ୍କର ଗୁପ୍ତ ସେବା ଚାଲିଛି, ଦଇତାପତିମାନେ କରୁଛନ୍ତି। ତାଙ୍କର ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କୁ ସେମାନେ ଭାଇ ଆବାଳ ବୃଦ୍ଧ ବନିତା ଜଗନ୍ନାଥଙ୍କ ସେବା କରୁଛନ୍ତି। କାହିଁକିନା ଜଗନ୍ନାଥଙ୍କର ଆବାଳ ବୃଦ୍ଧ ବନିତା ସମସ୍ତେ ସେବା କରୁଛନ୍ତି, ପ୍ରଭୁଙ୍କ ସେବା ଚାଲିଛି। ଆଜି ଚକା ବିଜେ, ଜଗନ୍ନାଥ ସୁସ୍ଥ ଅଛନ୍ତି, କୌଣସି ଅସୁବିଧା ନାହିଁ। ଜଗନ୍ନାଥ ଶ୍ରୀଅଙ୍ଗ ବହୁତ ବଢ଼ିଆ ଅଛି। ମହାପ୍ରଭୁଙ୍କ ଏଇନେ ଇଚ୍ଛା କେମିତି ରଥଯାତ୍ରା ହେବ, ଏ ହେଲା ପ୍ରଭୁଙ୍କର ଆଗମନ ଇଚ୍ଛା ଯେ ମହାପ୍ରଭୁଙ୍କର ଆଗାମୀ ଆଉ 6-7 ଦିନ ରହିଲା ରଥଯାତ୍ରା, ଜଗନ୍ନାଥ ମହାପ୍ରଭୁ କେମିତି ନନ୍ଦିଘୋଷ ରଥରେ ବିରାଜମାନ କରିବେ। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଇଏ କୌଣସି ଛୋଟ ଯାତ୍ରା ନୁହଁ, ହେଲା ଘୋଷ ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କ 12 ମାସରେ 13 ଯାତ୍ରା ହୁଏ, କିନ୍ତୁ ସ୍ୱୟଂ ମହାପ୍ରଭୁ ରଥରେ ବାହାରକୁ ଦାଣ୍ଡକୁ ବାହାରନ୍ତି। ଆଉ ଯେତେ ଯାତ୍ରା ହୁଏ ତାଙ୍କର ପ୍ରତିନିଧିମାନେ କରନ୍ତି। ତାଙ୍କର ଯେଉଁ ଘୋଷ ଯାତ୍ରା, ଆମେ ମଣିଷ ହେଇକିରି କେବେ ଚାହିଁବେନି ବନ୍ଦ କରିଦେବାକୁ। ଆପଣ ଯେଉଁ କହୁଛନ୍ତି କରୋନା କଥା, କରୋନା ମାରି କେଉଁଠି ଥିଲା କେଉଁଠି ଆସି ପହଞ୍ଚିଲାଣି, ସେଇଟା ବଡ଼ ଜିନିଷ ନୁହଁ। ଦେଖନ୍ତୁ, ଦେବସ୍ନାନ ପୂର୍ଣ୍ଣିମା ଆମର ସରକାର କେତେ ସୁନ୍ଦର ଭାବରେ କରିଦେଲେ। ଏଇ ଯେଉଁ ମୁହୂର୍ତ୍ତରେ ଆପଣ ଚାଲିଛି କରୋନା, ସଟଡାଉନ୍, ଲକଡାଉନ୍ ଏସବୁ କରିକି ଲୋକମାନେ ତ ଘରେ ରହୁଛନ୍ତି। ଗୋଟିଏ ଦିନ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ହେବ, ସମସ୍ତଙ୍କ ତ୍ୟାଗ ଦରକାର। ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ରଥଯାତ୍ରା ହେଉଥିଲା ଯେତେବେଳେ ବି 10 ଲକ୍ଷ 15 ଲକ୍ଷ ଲୋକ ହେଉଥିଲେ, କିନ୍ତୁ କୋଟି କୋଟି ଲୋକ ଟିଭି ମାଧ୍ୟମରେ ଦେଖୁଥିଲେ। କୋଟି କୋଟି ଲୋକ ଟିଭି ମାଧ୍ୟମରେ ଆପଣଙ୍କ ଯାତ୍ରା ଦେଖୁଥିଲେ, କୋଟି କୋଟି ଲୋକ। ସେମିତିକା କିଛି ଭକ୍ତଙ୍କୁ ମୁଁ ଅନୁରୋଧ କରିବି, କିଛି ଲୋକଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ପୂର୍ଣ୍ଣ ସହଯୋଗ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ପୂର୍ଣ୍ଣ ସହଯୋଗ କରନ୍ତୁ, ଯେମିତି ରଥଯାତ୍ରା ଶୃଙ୍ଖଳିତ ହେବ, ବିଶୃଙ୍ଖଳା ନ ହୁଏ, ଶୃଙ୍ଖଳିତ ରଥଯାତ୍ରା ହେବ। ଏତିକି ମୁଁ ଭକ୍ତମାନଙ୍କୁ କହିବି, କାହିଁକିନା ଗୋଟିଏ ବର୍ଷ ଆମେ ସମସ୍ତେ ଚାହିଁବା ପ୍ରଭୁ ରଥଯାତ୍ରା ଭଲରେ ହେଉ। ଆମେ ସମସ୍ତେ ଟିଭି ମାଧ୍ୟମରେ ଜଗନ୍ନାଥ ରଥଯାତ୍ରା ଦେଖିବା। ଯେମିତି ଆମେ କହିଲି, ସଟଡାଉନ୍ ଲକଡାଉନ୍ ତ ଲୋକ ରହୁଛନ୍ତି ଘରେ, ଆଉ ଗୋଟିଏ ଦିନ ମହାପ୍ରଭୁ ପାଇଁ ତ୍ୟାଗ କରିପାରିବେନି। ତା ଭିତରେ ଗୋଟେ ରାଜନୀତି ଚାଲିଛି ଏବେ ଅତି। କିନ୍ତୁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ। ଓଡ଼ିଶା ସରକାର କେବେ ହେଲେ ପଛେଇବେନି, କାହିଁକିନା ତାଙ୍କ ଯାତ୍ରା ଏଇଟା। ଓଡ଼ିଶା ସରକାର ଜାଣନ୍ତି ଉତ୍କଳର ଗୌରବ ଜଗନ୍ନାଥ ରଥଯାତ୍ରା। ରଥଯାତ୍ରା କେବେ କ'ଣ, କେବେ କେଉଁ ଯୁଗରେ କେଉଁ ବନ୍ଦ ଥିଲା, କ'ଣ ଥିଲା, ସେତେବେଳେ ଏମିତି କ'ଣ ଗଭର୍ଣ୍ଣମେଣ୍ଟ ଥିଲେ, ଏଇ ସରକାର ଥିଲା, ସେସବୁ ଜିନିଷ ନୁହଁ। କେବେ ସେ ଜଗନ୍ନାଥ ଘୋଷ ଯାତ୍ରା ସେତେବେଳେ ଆପଣଙ୍କର ଜଗନ୍ନାଥଙ୍କର 6ଟା ରଥ ହେଉଥିଲା, ମଝିରେ ଗୋଟେ ନଦୀ ଥିଲା, ନଦୀ ପାର ହେଇ ଜଗନ୍ନାଥ ପହଣ୍ଡି ଯାଆନ୍ତି ନୌକାରେ, ଛୋଟ ଠାକୁର ଥିଲେ। ତାକୁ ନେଇ ଏ ଯୁଗରେ ଏଇ ଜିନିଷ ଚିନ୍ତା କରିବା ଏଇଟା ଭୁଲ ଧାରଣା, ଏଇଟା କେବେ ଠିକ୍ ନୁହଁ। କାହିଁକି ଆମେ ସମସ୍ତେ ଚାହିଁବା ମହାପ୍ରଭୁ ରଥଯାତ୍ରା ହେଉ, ଆମେ ସମସ୍ତେ ଚାହିଁବା ଜଗନ୍ନାଥଙ୍କ ରଥଯାତ୍ରା ହେଲେ କରୁଣା ନିଶ୍ଚିନ୍ତ ଭଲ ହେଇଯିବ। କାହିଁକି ଜଗତନାଥ ଜଗନ୍ନାଥ ତାଙ୍କର ଯେଉଁ ଚକା ନୟନ ପଡ଼ିବ ଚାରିଆଡ଼େ ସବୁ ଭଲ। ଭକ୍ତ ଗୋଟେ ଥର ଭକ୍ତ ନ ଆସନ୍ତୁ, ଭକ୍ତମାନେ ସମସ୍ତେ ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ଆଉ ସବୁବେଳେ କ'ଣ ଭକ୍ତ ଏତେ ଭକ୍ତ ଆସୁଥିଲେ? 10 ଲକ୍ଷ 15 ଲକ୍ଷ ଆସୁଥିଲେ, କୋଟି କୋଟି ଲୋକ ଟିଭି ମାଧ୍ୟମରେ ଦେଖୁଥିଲେ। ସେମିତି ଗୋଟେ ଥର ସମସ୍ତେ ଜୟ ଜଗନ୍ନାଥ କରି ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କ ଯାତ୍ରା ହେଇଯାଉ। କାହିଁକିନା ଯାତ୍ରା ବନ୍ଦ ହେଇଗଲେ ଏଇଟା କଳଙ୍କମୟ ଇତିହାସ ହେବ, ଓଡ଼ିଶା ସରକାର ପାଇଁ ବି ଖରାପ ହେବ ଏବଂ ଭକ୍ତମାନଙ୍କ ପାଇଁ ଖରାପ ହେବ। ସମସ୍ତେ ମନରେ ଗୋଟେ ପାପ ଛୁଇଁବ, ଆଉ ଜିନିଷ ଅନ୍ୟ ଦିଗକୁ ଚାଲିଯିବ। ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ସରକାର ନିଶ୍ଚିତ କରିବେ। କାହିଁକି ଯେ ଯେତେବେଳେ ଆପଣ ଦେଖନ୍ତୁ ଦେବସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ହେଲା, ଜଗନ୍ନାଥ ରଥଯାତ୍ରା ସରକାର ଚାହିଁବେ ଗୋଟେ ଥର ରଥଯାତ୍ରା ସମସ୍ତେ ଆମେ ମାନିବା ଏବଂ ସରକାରଙ୍କ ସାଙ୍ଗରେ ଆମେ ସମସ୍ତେ ସହମତ ହେବା ଯେ ସରକାର ଯେଉଁ ପ୍ରକାର ଚାହିଁବେ ସେଇ ପ୍ରକାର କରନ୍ତୁ, କିନ୍ତୁ ପ୍ରଭୁଙ୍କ ଯାତ୍ରା କରନ୍ତୁ। କାହିଁକି ଆପଣ ଦେଖୁନାହାନ୍ତି, ଯେତେବେଳେ ରଥ ଦକ୍ଷିଣ ମୋଡ଼ ହେଉଛି ତାକୁ ତ ପୋଲିସ ମାନେ ଭିଡ଼ୁଛନ୍ତି, ସେତେବେଳେ କୌଣସି ତ ପବ୍ଲିକ ଭିଡ଼ୁନାହାନ୍ତି, କୌଣସି ଭକ୍ତ ଭିଡ଼ୁନାହାନ୍ତି। ସେମିତିକା ପୋଲିସ ଭାଇମାନେ ଭିଡ଼ିବେ, ସେବାୟତମାନେ ଭିଡ଼ିବେ। ସମସ୍ତେ ଚାହିଁବା ଆମ ଠାକୁର, ଆମର ଉତ୍କଳ ଠାକୁର, ଆମର ଭଗବାନ, ଆମର ସିଏ ଜଗତନାଥ ଜଗନ୍ନାଥ, ଆମର ଭଗବାନ ସିଏ ଜଗନ୍ନାଥ ମାନେ ଓଡ଼ିଶାର ଭଗବାନ। ଆମେ ସମସ୍ତେ ଚାହିଁବା ଶୃଙ୍ଖଳିତ ରଥଯାତ୍ରା ହେଇଯାଉ, ଜଗନ୍ନାଥ ମହାପ୍ରଭୁ ଯାଆନ୍ତୁ, ନବଦିନ ଯାତ୍ରା କରି ପୁଣି ଫେରନ୍ତୁ। ଏଇଟା ଯେମିତି ଯେ ବନ୍ଦ ହେଇକିରି କଳଙ୍କମୟ ଇତିହାସ ନ ହେଇଯାଉ। ନିଶ୍ଚିନ୍ତ ରାଜ୍ୟ ଯୋଗାଯୋଗ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର ଉଦ୍ୟମ ଚାଲିଛି ପ୍ରଭୁ ଯାତ୍ରା ଶୃଙ୍ଖଳିତ ହେଉ। ଆଉ ଯଦି ହା ହୋଲା କରିବେନି, ଶୃଙ୍ଖଳିତ ଯାତ୍ରା ହେଉ। କାହିଁକିନା ରଥର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଆଗକୁ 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 ଆଗେଇ ଚାଲିଛି। ନା, ରାଜନୀତି ଏଇଟା କରିବା ଉଚିତ ନୁହଁ। ଜଗନ୍ନାଥ ସାଙ୍ଗରେ ଜଗନ୍ନାଥ ନା ଜଗନ୍ନାଥ ସମାନ, ସେଠି ସମଭାବ, କିନ୍ତୁ ସେଠି ରାଜନୀତିଟା ଉଚିତ। ସେଠି ସମସ୍ତେ ଏକମତରେ ସରକାରଙ୍କୁ ସହଯୋଗ କରନ୍ତୁ। ମୋ କହିବା କଥା, ସରକାର ତା ଲାଇନ୍ ସିଏ କରିବେ ନିଶ୍ଚିନ୍ତ। କାହିଁକିନା ମୁଁ ଦେଖିଲି ଦେବସ୍ନାନ ମୀନା ଅତି ଶୃଙ୍ଖଳିତ ହେଲା, ଜଗନ୍ନାଥ ରଥଯାତ୍ରା ତାର ଶୃଙ୍ଖଳିତ ହେବ। ପ୍ରଭୁ ସବୁ ଠିକ୍ ମାନେ କରିବେ। ସେଇ ଜଗନ୍ନାଥ ସେଇ ସବୁ କରିବା ଲୋକ। ଆମ ହାତରେ କିଛି ନାହିଁ। ମାନ୍ୟବର କୋର୍ଟ ଯେଉଁ ପ୍ରକାର ଯାହା ହଉ ଯାହା ହଉ, ସେମାନେ କେବେ ହେଲେ କହିବେନି ରଥଯାତ୍ରା ବନ୍ଦ ହେବ ବୋଲି। ସେମାନେ ନିଶ୍ଚିନ୍ତ ଓଡ଼ିଶା ସରକାର ଉପରେ ଛାଡ଼ିବେ, କାହିଁକିନା ରଥଯାତ୍ରା କରିବ ଓଡ଼ିଶା ସରକାର। ଆଉ ଲକଡାଉନ୍ କହିଲି, ଲୋକମାନେ ଘରେ ଏମିତି ବସୁଛନ୍ତି, ଆଉ ଜଗନ୍ନାଥଙ୍କ ପାଇଁ ଗୋଟିଏ ଦିନ ତ୍ୟାଗ କରିପାରିବେନି? ସେଇ ଆସି ବାହାରେ ବୁଲିବେ କେବେ ସେଟା ନୁହଁ।